ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିସିହାଟସ୍ଥିତ ଭଗବାନ ପବ୍ଲିକ ସ୍କୁଲରେ ପଞ୍ଚମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ ମେଡିକାଲର ଅଧ୍ୟକ୍ଷ ଡକ୍ଟର ରାଧାମାଧବ ତ୍ରିପାଠୀ, ମୁଖ୍ୟ ବକ୍ତା ଡକ୍ଟର ହୃଷିକେଶ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଉଷା ଦେବୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମଞ୍ଜୁଶ୍ରୀ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବକୁ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସରସ୍ୱତୀ ପଣ୍ଡା ଓ ଶ୍ରୀ ବୃନ୍ଦାବନ ନାୟକ ଆୟୋଜନ କରିଥିବା ବେଳେ ଅଜିତ ପଟ୍ଟନାୟକ, ପ୍ରଭାସିନୀ ସାହୁ ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାହାଯ୍ୟ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟ କରି ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଡକ୍ଟର ତ୍ରିପାଠୀ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ରହିବା ପାଇଁ ଉପଦେଶ ଦେଇଥିବା ବେଳେ ଶ୍ରୀ ହୃଷିକେଶ ପାଣିଗ୍ରାହୀ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ପାଇଁ କହିଥିଲେ। ଭଗବାନ ପବ୍ଲିକ ସ୍କୁଲ ଭଲ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ସମାଜରେ ମାଙ୍ଗଳିକ କାର୍ଯ୍ୟରେ ସାହାଯ୍ୟ କରୁଅଛି ବୋଲି ସମସ୍ତ ଅଭିଭାବକ ଅତିଥିମାନେ ଖୁସି ହୋଇଥିଲେ। ଶେଷରେ ହୃଷିକେଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। ସୋମବାର ଦିନ।